ପୃଥିବୀର ପରିକ୍ରମଣ ଫଳରେ 6ଟା ଋତୁ ସଂଗଠିତ ହଉଛି, ଯାହାକୁ ଆମେ ଗୋଟେ ବର୍ଷ ସଂଗଠିତ ହଉଛି ନା ନାଇଁ? ତେଣୁ ଋତୁ ଆମେ ଦେଖିବା କୋଉ ଗୋଲାର୍ଦ୍ଧରେ କି କି ଋତୁ ହଉଛି। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ। ଉତ୍ତର ଗୋଲାର୍ଦ୍ଧରେ ବର୍ଷା ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ହେମନ୍ତ ଋତୁ। ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ। ଉତ୍ତର ଗୋଲାର୍ଦ୍ଧରେ ହେମନ୍ତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବର୍ଷା ଋତୁ। ଉତ୍ତର ଗୋଲାର୍ଦ୍ଧରେ ଶୀତ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ। ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ। ବୁଝିହେଲା? ତେଣୁ ଓଲଟା। ତେଣୁ ତମକୁ ପରୀକ୍ଷାରେ ଆସିବ, ଦକ୍ଷିଣ ଗୋଲାର୍ଦ୍ଧରେ ହେମନ୍ତ ଋତୁ ବେଳେ ଉତ୍ତର ଗୋଲାର୍ଦ୍ଧରେ କି ଋତୁ? ବର୍ଷା ଋତୁ। ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ବେଳେ ଉତ୍ତର ଗୋଲାର୍ଦ୍ଧରେ କି ଋତୁ? ବସନ୍ତ। ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବେଳେ ଉତ୍ତର ଗୋଲାର୍ଦ୍ଧରେ କି ଋତୁ? ଶୀତ ଋତୁ। ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ ଶରତ ଋତୁ ହେଇଥିବ, ଉତ୍ତର ଗୋଲାର୍ଦ୍ଧରେ